ଭିଜନ ଆଷ୍ଟ୍ରୋ ଏବଂ ବାସ୍ତୁ ପ୍ରେଜେଣ୍ଟସ୍।
ନମସ୍କାର, ମୁଁ ସସ୍ମିତା, ସାମ୍ ଭିଜନର ଆଷ୍ଟ୍ରୋ ଆଣ୍ଡ ବାସ୍ତୁକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଆପଣମାନଙ୍କୁ ଆଜି ଆପଣମାନଙ୍କ ସୁଖ ସୁବିଧା ପାଇଁ, ଆମେମାନେ କେମିତି ସବୁବେଳେ ଭଲରେ ରହିପାରିବା, ଆମର ଦାମ୍ପତ୍ୟ ଜୀବନ କେମିତି ଭଲ ରହିବ ଆଉ ଆମ ଜୀବନରେ ସୁଖ ରହିବ, ଶାନ୍ତି ରହିବ, ସନ୍ତୋଷ ରହିବ, ସେଥିପାଇଁ ମାନେ ସବୁବେଳେ ଆମେ ଚଳଚଞ୍ଚଳ ହେବା ଦରକାର, ଜାଗ୍ରତ ହେବା ଦରକାର। ତ ସେଇଟା ଆମେ କେମିତି ରହିବା ଆମ ଜୀବନରେ, ମାନେ ଆମେ ବହୁ ମାତ୍ରାରେ ଜାଣିପାରୁନା ଯେ ଆମ ଜୀବନର ଶୈଳୀରେ ପ୍ରତିଦିନ ଆମର ଗ୍ରହ ନକ୍ଷତ୍ର କେତେ ମାତ୍ରାରେ ପ୍ରଭାବ ପକାଉଛନ୍ତି। ଯେ ଆମେ ଭାବୁଛେ ବୋଧହୁଏ ଆମେମାନେ ସବୁ କିଛି କରୁଛେ, ନା ସେମିତି ନୁହଁ। ଆପଣମାନେ ଥରେ ମାନେ ଭାବିକି ଦେଖନ୍ତୁ ଯେ କାହିଁକି ଗୋଟେ ଗୋଟେ ଜିନିଷ କିଛି ବି କାରଣ ନଥିବ, ଆପଣ ଯାଉଥିବେ ଝୁଣ୍ଟି ପଡ଼ିବେ, ଆପଣ ରୋଷେଇ ଘରେ ବସିଥିବେ କିଛି କାରଣ ନଥିବ ଜିନିଷ ଉତୁରି ପଶୁଥିବ, ଆପଣ ମାନେ କିଛି ନଥିବ ଜିନିଷ ପୋଡ଼ିଯିବ, ଆମର ଅବହେଳା ପାଇଁ ହଉ କି ଅନ୍ୟମନସ୍କତା ପାଇଁ ହଉ କି ଆମେ ଯାଉଥିବା ବାଟରେ ଆକ୍ସିଡେଣ୍ଟ ବି ହଉ କି ଅକାଳ ମୃତ୍ୟୁ ହଉ କି ଆମ ଘରେ ଗଛ ଝାଉଁଳି ଯିବା ମଧ୍ୟ ହଉ, ବହୁତ କିଛି ଆମ ଜୀବନରେ ନିର୍ଭର କରୁଛି ଆମ ଗ୍ରହମାନଙ୍କର ଚାଲିଚଳନ ଉପରେ। କେମିତି ମାନେ ସେଇଟା ଆମେ ଦୈନନ୍ଦିନ ଜୀବନରେ ଯଦି ଟିକେ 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 ତାକୁ ସବୁ ଦେଖିବା ଆଉ ସଜାଡ଼ିବା, ତାହେଲେ ଆମେ ଜୀବନରେ ଭଲରେ ରହିପାରିବା। ତ ଆମ ଜୀବନଶୈଳୀରେ ଆମେ ଯେତେବେଳେ ଗୋଟେ ଗୋଟେ ଛୋଟ ଛୋଟ ଜିନିଷକୁ ଟିକେ ଟିକେ ପରିବର୍ତ୍ତନ କରିବା, ମାନେ ଲୋକ ଭାବନ୍ତି ମାନେ ଡକ୍ଟରମାନଙ୍କ ପାଖରେ ଯାଇକି ବହୁତ ପଇସା ଦେଇଦେବେ, ଚିକିତ୍ସା କରିବେ, ମେଡ଼ିସିନ ଆଣିକି ଖାଇବେ, ତାଙ୍କୁ କିଛି ଲାଗିବନି। କିନ୍ତୁ ଯଦି ଗୋଟେ ଆଷ୍ଟ୍ରୋଲୋଜର ପାଖକୁ ଯିବେ ଆଉ ପଇସା ଦେଇ ଦେଇ ଆସିବେ, ତାହେଲେ ଭାବିବେ ଯେ ବୋଧହୁଏ ଆମର ବହୁତ ଖର୍ଚ୍ଚ ହେଇଗଲା। କିନ୍ତୁ ଜମା ବି ନୁହେଁ। ଯେମିତି ଆମ ଜୀବନରେ ସବୁ କିଛି ଜରୁରୀ ରହୁଛି, ସେମିତି ଗୋଟେ ଆଷ୍ଟ୍ରୋଲୋଜର ବି ଜରୁରୀ ରହୁଛି। ଯେ ଆପଣ ମୁଁ ତ କହିବି ପ୍ରତି 3 ମାସ କି 6 ମାସ ବର୍ଷକରେ ଆପଣ ଟିକେ ଜାତକ ଦେଖେଇ ଦିଅନ୍ତୁ। ଆଉ ମାନେ ଭଲ ପ୍ରଭାବ ରହୁଛି, ଖରାପ ପ୍ରଭାବ ରହୁଛି, ଗ୍ରହମାନଙ୍କର ସ୍ଥିତି କେମିତି ରହୁଛି, ସେଇଟା ପରଖିବା ପାଇଁ ଆପଣ ଯଦି ନିଜେ କରିପାରୁଛନ୍ତି ଭଲ କଥା, ଯଦି ନିଜେ କରିପାରୁନାହାନ୍ତି, କାହିଁକି ନା ଆମର ସବୁ ଜିନିଷ ପାଇଁ ଗୁରୁ ଆବଶ୍ୟକ ରହିଛି। ଯେମିତି ଆମେ ଜନ୍ମ ହେଲେ ପ୍ରଥମେ ମାତା ଗୁରୁ, ପିତା ଗୁରୁ, ତାପରେ ଭାଇ ଭଉଣୀ, ବଡ଼ ଗୁରୁଜନ, ତାପରେ ଆମେ ବିଦ୍ୟାଳୟକୁ ଗଲେ ବିଦ୍ୟା ଅଧ୍ୟୟନ କରିବା ପାଇଁ ଗୁରୁ ରହିଲେ, ବିଭିନ୍ନ ପ୍ରକାର ଗୁରୁ ରହୁଛନ୍ତି ଆମର। ସେମିତି ଆମ ଜୀବନରେ ଗୁରୁଙ୍କର ବହୁତ ଆବଶ୍ୟକତା ରହୁଛି। ତ ସେଇ ଗୁରୁ ଗ୍ରହଙ୍କ ବିଷୟରେ ମୁଁ ଆପଣଙ୍କୁ କହିବା ପାଇଁ ଯାଉଛି। ଯଦି ଆମ ଜାତକରେ ଗୁରୁ ଗ୍ରହ ମାନେ ବୃହସ୍ପତି ଯଦି ମଜବୁତ ରହିବେ, ତାହେଲେ ଆମର ସମସ୍ତ କର୍ମକ୍ଷେତ୍ରରେ ଆମକୁ ଭଲ ଫଳ ମିଳିବ। ଯେମିତିକି ଆମକୁ ୱେଲ୍ଥ ଦିଏ, ମାନେ ଆମକୁ ସମ୍ପଦ ଦାୟୀ କରେ। କୋଉ ମାନେ ସେକେଣ୍ଡ ହାଉସ୍, ଆମ ଜାତକର ଦ୍ୱିତୀୟ ହାଉସ୍ ଆମକୁ ମାନେ ୱେଲ୍ଥ ଦିଏ। ଆମକୁ ଆମେ ମାନେ କି ପୂର୍ବ ଜନ୍ମରେ ଆମ ପାଖରେ ଧନ ସମ୍ପତ୍ତି ରହିବ କି କ'ଣ ହବ, ସେଇଟା ବି ଆମର ସେକେଣ୍ଡ ହାଉସ୍ କହିଥାଏ। ସେମିତି ଫିଫ୍ଥ ହାଉସ୍ ମାନେ ଆମ ରାଶିର ପଞ୍ଚମ ଘର, ସିଏ ବି ଆମକୁ ମାନେ ଧନ ସମ୍ପତ୍ତି ମାନେ ପ୍ରଦାନ କରିଥାଏ। ତାପରେ ଆଉ ବାକି ରହିଲା ଆମର ସେଭେନ୍ଥ ହାଉସ୍। ସେ ଆମର ସେଭେନ୍ଥ ହାଉସ୍ ହେଉଛି ମାନେ ସପ୍ତମ ଗୃହ ଯୋଉଟା, ସେଇଟା ଆମକୁ ଜୀବନରେ ମାନେ ଆମର ସାଥୀ ବାଛିବାରେ ଆମକୁ ମାନେ ସବୁବେଳେ ପାଇଁ ସୁବିଧା କରିଥାଏ। ଯଦି ସେ ହାଉସ୍ରେ ବି ଆମର ବୃହସ୍ପତି ରହୁଛନ୍ତି, ତାହେଲେ ବି ଆମକୁ ଭଲ ଜୀବନ ସାଥୀଟିଏ ମିଳିବ। ସେ ପୁଅ ହେଲେ ତାକୁ ଝିଅ ଜୀବନ ସାଥୀ ମିଳିବ, ଝିଅ ହେଲେ ପୁଅ ଜୀବନ ସାଥୀ ମିଳିବ, ଯେମିତି ଭଲ ଜୀବନ ସାଥୀ ମିଳିବ। ସେମିତି ଯଦି ନାଇନ୍ଥ ହାଉସ୍ରେ ରହିବେ କି ଇଲେଭେନ୍ଥରେ ରହିବେ, ତାହେଲେ ବି ଆମକୁ ଗୁରୁ ଗ୍ରହ ବହୁତ ଶୁଭ ଫଳ ଦେବେ। ଗୁରୁ ଗ୍ରହଙ୍କୁ ଆମେ କେମିତି ଭଲ ରଖିବା? ଗୁରୁ ମାନେ ଆମର ଚରିତ୍ରରେ, ଆମର ବାକ୍ୟରେ, ଆମର ଆଚରଣରେ ଆମେ ସବୁ କିଛିକୁ ଯଦି ଭଲ ରଖିବା, ତାହେଲେ ଆମର ଗୁରୁ ଗ୍ରହ ଯଦି ବି ଆମ ରାଶିରେ ଭଲ ଜାଗାରେ ନଥିବେ, ଭଲ ପୋଜିସନରେ ନଥିବେ, ତାହେଲେ ମଧ୍ୟ ଆମକୁ ମାନେ ଯେମିତି ଆମକୁ ଜ୍ୱର ହେଲେ ଆମେ ଫାଷ୍ଟ ପାରାସିଟାମଲ ଖାଉଛେ, ତାପରେ ଯଦି ଭଲ ନ ହେଉଛି 2-3 ଦିନ ପରେ ଆଣ୍ଟିବାୟୋଟିକ୍ସ ଖାଉଛେ, ସେମିତି ଆମ ଜୀବନଶୈଳୀରେ ବି ଗ୍ରହମାନଙ୍କର ଭୂମିକା ସେମିତି ରହୁଛି। ମାନେ ସେଇ ଆମେ ଦୈନନ୍ଦିନ ଜୀବନରେ ଛୋଟ ଛୋଟ ଟିକେ ଟିକେ କାମ କରିକିରି ଆମ ଗୁରୁ ଗ୍ରହକୁ ମଜବୁତ କରିପାରିବା। ଯେମିତି ଆମେ ସକାଳୁ ଉଠିକି ସୂର୍ଯ୍ୟ ଭଗବାନଙ୍କୁ ପାଣି ଦଉଛେ, ଆମର ରବି ମଜବୁତ ହେବେ। ତାପରେ ଆମେ ଠାକୁରଙ୍କ ପାଖକୁ ଆସୁଛେ, ପ୍ରାର୍ଥନା କରୁଛେ। ପ୍ରାର୍ଥନା କଲେ କରିକିରି ଆମେ ଠାକୁରଙ୍କୁ, ଈଶ୍ୱରଙ୍କୁ ଡାକୁଛେ। ତ ସେଇ ଦୈନନ୍ଦିନ ଜୀବନରେ ଆମେ କ'ଣ କରିବା ନା, ଆମେ ଜେନେରାଲି କ'ଣ କରନ୍ତି, ସମସ୍ତେ ଟିକେ ଚନ୍ଦନ ଲଗେଇ ଦିଅନ୍ତି ମଥାରେ। କିନ୍ତୁ ଆମେ ସେଇ ଜାଗାରେ ଚନ୍ଦନ, ସିନ୍ଦୁର ଆଉ ହଳଦୀର ଯଦି ଟିକେ କୁଙ୍କୁମ ଦୈନନ୍ଦିନ ଆମ ମଥା ଉପରେ ଲଗେଇବା, ତାହେଲେ ଆମର ଗୁରୁ ଗ୍ରହ ମଜବୁତ ହେବେ। ସାଧାରଣତଃ ଆପଣ ଭାବୁଥିବେ ଯେ ବାହାଘର ମାନଙ୍କରେ ହଳଦିଆ ବସ୍ତ୍ର ପିନ୍ଧନ୍ତି, ହଳଦୀରେ ଝିଅ ଗାଧାଏ, ପୁଅ ବି ଗାଧାଏ, ସବୁ ଜିନିଷ ହଳଦୀ ୟୁଜ୍ ହୁଏ। କାହିଁକି ହଳଦୀ ୟୁଜ୍ ହୁଏ? ତାର କାରଣ ହେଉଛି ବୃହସ୍ପତିଙ୍କ ପାଇଁ। କାରଣ ବୃହସ୍ପତିଙ୍କୁ ଦିବ୍ୟ ଦୃଷ୍ଟି ରହିବ, ବୃହସ୍ପତି ଭଲ ରହିବେ, ବୃହସ୍ପତି ଭଲ ଫଳ ଦେବେ, ଖରାପ ହେବେନି। ସେଥିପାଇଁ ସବୁ ଜିନିଷ ହଳଦୀ ରଙ୍ଗର ବ୍ୟବସ୍ଥିତ କରାହେଇଥାଏ। ସେମିତି ଆମ ଜୀବନରେ ଆମେ କ'ଣ କରିବା ନା, ଟିକେ ଆମର ଗୁରୁ ହେଲେ କ'ଣ ନା ଗୁରୁବାର ଦିନ ଆମେ କ'ଣ କରିବା ନା, ବୃହସ୍ପତିଙ୍କୁ ମଜବୁତ କରିବା ପାଇଁ ଆମେ ଗୁରୁବାର ବ୍ରତ କରିପାରିବା। ଗୁରୁବାର ଦିନ ଆମେ ହଳଦୀ ବସ୍ତ୍ର ପିନ୍ଧିପାରିବା। ଗୁରୁବାର ଦିନ ମଧ୍ୟ ଆମେ ହଳଦୀର ଟୀକା କରିବା ଆଉ ଗୁରୁବାରଟାକୁ ଆମେ ପ୍ରାଧାନ୍ୟ ଦେବା। ବୃହସ୍ପତିଙ୍କୁ ଆମେ ମଜବୁତ କରିବା ମାନେ ଆମର ଗୁରୁଜନମାନଙ୍କୁ ଆମେ ନୀତି ପ୍ରଣାମ କରିବା। ସକାଳୁ ଆମେ ଗାଧେଇ ପାଧେଇ ପ୍ରଥମେ ଆମର ପିତା ମାତାଙ୍କୁ, ତାପରେ ଆମର ଘରର ଅନ୍ୟ ଗୁରୁଜନ ଯେଉଁମାନେ ଅଛନ୍ତି ସେମାନଙ୍କୁ ଆମେ ଦୈନନ୍ଦିନ ମାନେ ଆମ ଜୀବନରେ ଆମେ ପ୍ରଣାମ କରିବାର ବ୍ୟବସ୍ଥା କରିବା, ଯେମିତିକି ସେମାନେ ଆମକୁ ଆଶୀର୍ବାଦ ଦେବେ। ସେଇ ଆଶୀର୍ବାଦ ହିଁ ଆମ ପାଇଁ ଗୁରୁ ଗ୍ରହଙ୍କୁ ମଜବୁତ କରିବ। ତାପରେ ଆଉ ଗୋଟେ ଜିନିଷ କ'ଣ ହେଉଛି, ଆମେ ଟିକେ ଶୁଦ୍ଧ ଶାକାହାରୀ ଖାଇବା। ମାନେ ସବୁଦିନ ମାନେ କିଛି ଲୋକ ଅଛନ୍ତି ବାର ଅବାର କୌଣସି ଜିନିଷ ନାହିଁ, ଦିନ ନାହିଁ, ସେମାନେ କ'ଣ କରିବେ, ଆମିଷ ଭକ୍ଷଣ କରିବେ। କିନ୍ତୁ ଏଇଟା ଜମା କରିବା କଥା ନୁହଁ। ଆପଣଙ୍କ ମାନେ ଗୁରୁବାର ତ ଜମା ବି ନୁହଁ। ଗୁରୁବାର ଦିନଟାକୁ ଆପଣ ଯେମିତି ହେଲେ ମାନିବେ, କାରଣ ଆପଣ ଯଦି ଗୁରୁବାର ଆମିଷ ଖାଉଛନ୍ତି ତାହେଲେ ଆପଣଙ୍କର ଗୁରୁ ଗ୍ରହକୁ ଆପଣ ବହୁତ ମାତ୍ରାରେ ନୀଚ କରୁଛନ୍ତି। ଆଜି ନହେଲେ ବି କାଲି ତାର ଖରାପ ପ୍ରଭାବ ପଡ଼ିବ, ମାନେ ଇଭିନ୍ ଜନ୍ମ ଜନ୍ମାନ୍ତର ପର୍ଯ୍ୟନ୍ତ ଆମର ମାନେ କ୍ଷତି ହବ। ଆପଣମାନେ ଭାବୁଥିବେ ବୋଧେ ଆମେ ଏବେ ଯୋଉଟା କରିଦଉଛେ ଏବେ ପାଇଁ, ନା ସେଇଟା ନୁହେଁ। କାରଣ ଆମର କର୍ମ ହିଁ ଆମକୁ ସବୁବେଳେ ପାଇଁ ଆମ ଜାତକ ଆଣିକି ଆସିଥାଏ। କାରଣ ଆମେ ଏବେ ଯୋଉଟା କରୁ ସେଇଟା ବୋଧହୁଏ 100 ଜନ୍ମ ପାଇଁ ମଧ୍ୟ ଲେଖା ହେଇକି ରହୁଛି। କାରଣ 100 ଜନ୍ମରେ ଭୀଷ୍ମ ପିତାମହ ତାଙ୍କ କର୍ମଫଳ ଭୋଗ କରିଥିଲେ। ଗୋଟିଏ ଏକମାତ୍ର ଭୁଲ ସେ ଦେଖିଲେ ଯେ ଦ୍ରୌପଦୀର ବସ୍ତ୍ରହରଣ। ତ ବୋଧହୁଏ ଯଦି ସେ ଦ୍ରୌପଦୀର ବସ୍ତ୍ରହରଣ ଅଟକେଇ ଦେଇଥାନ୍ତେ, ତାଙ୍କୁ ଆଉ ମାନେ ଶରଶଯ୍ୟା ଭୋଗିବା ପାଇଁ ପଡ଼ିନଥାନ୍ତା। କାରଣ ସିଏ ଯୋଉଥିପାଇଁ ବୋଧହୁଏ ସମସ୍ତେ ଜାଣିଥିବେ କାହିଁକି ସେ ଶରଶଯ୍ୟାରେ ଶୋଇଲେ, କାହିଁକି ଭୀଷ୍ମ ପିତାମହଙ୍କ ଭଳିଆ ଯୋଗୀ ଯିଏକି ସେ ଏତେ ମାତ୍ରାରେ ଶକ୍ତିଶାଳୀ ଥିଲେ, ସେ କାହିଁକି ବିଫଳ ହେଲେ। ଏକମାତ୍ର କାରଣ ତାଙ୍କର 100 ଜନ୍ମ ପୂର୍ବର ଯୋଉ କର୍ମ ଥିଲା, ସେଇ ଗୋଟିଏ କର୍ମ ପାଇଁ ତାଙ୍କୁ ଶରଶଯ୍ୟାରେ ଶୋଇବା ପାଇଁ ପଡ଼ିଲା। ସେମିତି ଆମେ ତ ମାନେ ଛାର ମଣିଷ, ଆମମାନଙ୍କ ଜୀବନରେ ବହୁତ କିଛି ଘଟୁଛି। ଦୈନନ୍ଦିନ ଜୀବନରେ ଚାଲି ଚାଲୁ ଆମେ ଝୁଣ୍ଟି ପଡୁଛେ। ତ ଆମେ ଯେତେବେଳେ ଜାଣୁଛେ ଯେ ଆମେ ଏଇ କାମଟା କରିବା ଦ୍ୱାରା ଆମର ଭଲ ହବ, ତାହେଲେ ଆମେ କାହିଁକି କରିବାନି? ଆମକୁ ଯେମିତି ଆମେ ପାଠ ପଢ଼ିଲା ବେଳେ, ଗଣିତ ପଢ଼ିଲା ବେଳେ ଆମେ ତ ସବୁ ଜିନିଷ ସୂତ୍ର ଜାଣିନଥାଉ, ଆମକୁ ଗୁରୁ ବତେଇଲେ ଆମେ ଜାଣିଥାଉ। ସାଇନ୍ସ ହଉ କି ହିଷ୍ଟ୍ରି ହଉ, ଜିଓଗ୍ରାଫି ହଉ, ସବୁର ଗୁରୁ ଅଛନ୍ତି। ଆଉ ସବୁ ପାଠ ପଢ଼ିଲା ବେଳେ ଆମେ ଜାଣୁ ଯେ ତାକୁ ଆଗକୁ ଆଗକୁ କେମିତି ପଢ଼ି ପଢ଼ି ଯିବା। ସେମିତି ଆମ ଜୀବନ ବି ସେମିତି, ଆମେ ଆମର ଗ୍ରହମାନଙ୍କୁ ମଜବୁତ କରିବା ଆଉ ଛୋଟ ଛୋଟ ଉପାୟ କରିକିରି ସେମାନଙ୍କୁ ମଜବୁତ କଲେ ଆମେ ଦୈନନ୍ଦିନ ଜୀବନରେ ଭଲ ଫଳ ପାଇବା। ମୁଁ କହିଲି ଯୋଉଟା ଆପଣମାନଙ୍କୁ ଯଦି ଭଲ ଲାଗିଛି, ଆପଣମାନଙ୍କ ମନକୁ ଯଦି ସେଟା ସୁହାଉଛି, ଆଉ ଆପଣମାନେ ଶ୍ୟାମ ଭିଜନକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର କରନ୍ତୁ, ଅନ୍ୟମାନଙ୍କ ପାଖରେ ବି ପହଞ୍ଚିବ, ଅନ୍ୟମାନଙ୍କ ସମସ୍ୟାର କିଛି ସମାଧାନ ବି ହେଇପାରିବ। ଆଉ ଯଦି ମୋ ଦ୍ୱାରା ହେଇପାରିବ ତାହେଲେ ବହୁତ ଭଲ। ଜୟ ଜଗନ୍ନାଥ, ନମସ୍ତେ, ରାଧେ।
ଶ୍ୟାମ ଭିଜନ ଆଷ୍ଟ୍ରୋ ଏବଂ ବାସ୍ତୁ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।